ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି ଏବଂ ଏଇଠୁ ସାଇକେଲ ରାଲି ଆରମ୍ଭ କରାଯିବ ଚୌଦ୍ୱାର ହାଉସିଂ ବୋର୍ଡ଼ ପର୍ଯ୍ୟନ୍ତ। ଏବଂ ମୁଁ କହି ରଖିବା ପାଇଁ ଚାହେଁ, ଆଜିର ଦିନରେ ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମନେ ପକାଉଛୁ, କାରଣ ସିଏ ଥିଲେ Iron Man of Odisha, the tall man, ଯାହା ସ୍ୱପ୍ନ ଦେଖିଥିଲେ ଗୋଟେ ନୂତନ ଓଡ଼ିଶା ଗଠନ କରିବାକୁ।
ସମସ୍ତ ବିଜୁ ପ୍ରେମୀ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ବିଧାୟକ ଉପସ୍ଥିତରେ ମାଲ୍ୟାର୍ପଣ କରାଯାଇ ସାଇକେଲ ଶୋଭାଯାତ୍ରାରେ 10 ନମ୍ବର ୱାର୍ଡ଼ରେ ବିଜୁ ପଟ୍ଟନାୟକ ଯେଉଁ ପାର୍କ ଅଛି, ବିଜୁ ପଟ୍ଟନାୟକ ପାର୍କରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ତାପରେ ଆସି ଆମେ ଚୌଦ୍ୱାର ଯେଉଁ ଆଶ୍ରମ ଅଛି, ଶିଶୁ ସଦନ, ସେଠି ମିଷ୍ଟାନ୍ନ ବଣ୍ଟନ କରାଗଲା। ସନ୍ଧ୍ୟାବେଳେ ଆପଣମାନେ ତ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ଆପଣ ତ ଉପସ୍ଥିତ ଅଛନ୍ତି। ଆଉ ଯେଉଁ କାର୍ଯ୍ୟକ୍ରମ ଚାଲିଲା, ସାଧାରଣ ସଭା, ବିଜୁବାବୁଙ୍କର 107ତମ ଜନ୍ମତିଥି ଉପରେ ଆଲୋକପାତ କରାଗଲା।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜୟନ୍ତୀ ଅବସରରେ ଆଜି ଚୌଦ୍ୱାର ଟାଉନ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ପ୍ରଥମେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଣାମ ଜଣାଉଛି। ଚୌଦ୍ୱାର ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଭୂମିକୁ ମଧ୍ୟ କୁହାଯାଉଛି। ପ୍ରବାଦ ଯେଉଁ ଦୁଃସାହସିକ ଚିନ୍ତାଧାରା ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଚୌଦ୍ୱାରରୁ ନିଜେ ସାଇକେଲରେ ନିଜେ ନେତୃତ୍ୱ ନେଇଯାଇଥିଲେ। ଯୁବ ଛାତ୍ରଙ୍କୁ ଅନୁରୋଧ କରାଯାଉଛି, ସେମାନେ ପ୍ରବାଦ ପୁରୁଷଙ୍କ ଭଳି ଦୁଃସାହସିକ ଚିନ୍ତାଧାରା ଭିତରେ ତାଙ୍କ ନୀତି ଆଦର୍ଶ ଅନୁକରଣ କରି କାର୍ଯ୍ୟ କରିବା ପାଇଁ ଆମେ ସମସ୍ତେ ଏବଂ ତାଙ୍କ ସୁପୁତ୍ର, ଓଡ଼ିଶାର ନବ ଉତ୍କଳର ନିର୍ମାତା ଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ଓଡ଼ିଶାକୁ ଆଗେଇ ନେବା ପାଇଁ ଯେଉଁ ସ୍ୱପ୍ନ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କ ସୁପୁତ୍ର ବହୁତ ଆଗେଇ ନେଇଛନ୍ତି ଏବଂ ଯେଉଁ ସ୍ୱପ୍ନ ଥିଲା ଭାରତବର୍ଷରେ ଓଡ଼ିଶା ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ଆସନ୍ତୁ ସମସ୍ତେ ମିଶି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ, ତାଙ୍କ ସୁପୁତ୍ରଙ୍କ ସହିତ ରହି ଭାରତବର୍ଷରେ ଯଦି ଓଡ଼ିଶା ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିପାରିଲେ, ତାହା ହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ବିଜୁ ପଟ୍ଟନାୟକଙ୍କର ଯେଉଁ